ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନ୍କୁ ସ୍ୱାଗତ ଜଣାଇ ମୁଁ ଗଗନ। ଆଉ କିଛି ଦିନ ପରେ ବହୁ ପ୍ରତୀକ୍ଷିତ ଘୁଦେଇଗିରି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହେବାକୁ ଯାଉଅଛି। ଏହି ବିଦ୍ୟାଳୟ 3,72,36,999 ଟଙ୍କା ସରକାର ଅନୁଦାନ ବ୍ୟୟରେ ନିର୍ମାଣ ହୋଇଅଛି। ବହୁଦିନରୁ ଅଞ୍ଚଳବାସୀ ଘୁଦେଇଗିରିଠାରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ଦାବି କରିଆସୁଥିଲେ। ଜନସାଧାରଣଙ୍କ ଦାବିକୁ ଗୁରୁତ୍ୱ ଦେଇ ସରକାରଙ୍କ ଦ୍ୱାରା 6/9/2019 ମସିହାରେ ଏହି ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ନିର୍ମାଣକାରୀ ସଂସ୍ଥା ଦ୍ୱାରା ସୂଚନା ମିଳିଛି ଯେ ଅତି ଶୀଘ୍ର ମାତ୍ର ଆଉ 2 ମାସ ଭିତରେ ଏହି ବିଦ୍ୟାଳୟକୁ ସରକାରଙ୍କୁ ହସ୍ତାନ୍ତର କରାଯିବ ଏବଂ ଏଠାରେ ପାଠପଢ଼ା ଆରମ୍ଭ ହେବା ନେଇ ସୂଚନା ଦେଇଅଛନ୍ତି ନିର୍ମାଣକାରୀ ସଂସ୍ଥା। କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକରେ ବହୁଦିନ ହେବ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଥିଲେ ମଧ୍ୟ ଘୁଦେଇଠାରେ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଏହି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହେବାର ସୂଚନା ପାଇ ଅଞ୍ଚଳର ଅଭିଭାବକ ମହଲରେ ଏକ ଆନନ୍ଦର ମାହୋଲ ଖେଳିଯାଇଛି। ବର୍ତ୍ତମାନ ଆମେ କନ୍ଧମାଳ ଜିଲ୍ଲା ଘୁଦେଇ ସ୍ଥିତ ନୂତନ ଆଦର୍ଶ ବିଦ୍ୟାଳୟରେ ଅଛୁ, ଯେଉଁ ଆଦର୍ଶ ବିଦ୍ୟାଳୟକୁ ଅଞ୍ଚଳବାସୀ ବହୁତ ବର୍ଷରୁ ଅପେକ୍ଷା କରି ରହିଥିଲେ। କିନ୍ତୁ କିଛି ଜମି ବିବାଦ ଯୋଗୁଁ ଏହି ଆଦର୍ଶ ବିଦ୍ୟାଳୟର ନିର୍ମାଣ କାମ ଆରମ୍ଭ ହୋଇନଥିଲା। କିନ୍ତୁ ପ୍ରଶାସନର ହସ୍ତକ୍ଷେପ ପରେ ଆଦର୍ଶ ବିଦ୍ୟାଳୟ କାମ ଆରମ୍ଭ ହୋଇଥିଲା। ଆସନ୍ତୁ, ଆମ ସହିତ ଏହି ଆଦର୍ଶ ବିଦ୍ୟାଳୟ ନିର୍ମାଣ କାମ ତଦାରଖ କରୁଥିବା ସେ ଆଲୋକ କୁମାର ପ୍ରଧାନ ଅଛନ୍ତି। ଆସନ୍ତୁ ପଚାରିବା ଏହି ବିଦ୍ୟାଳୟରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆଉ କେବେ ଏହାର ସମ୍ପୂର୍ଣ୍ଣ ହେବ ଏହାର କାମ, ଆଉ ଏହାର ନିର୍ମାଣ ପାଇଁ କେତେ ସରକାରୀ ବଜେଟ୍ ଥିଲା। ଆଜ୍ଞା, ଏହାର ନିର୍ମାଣ କାମ କେବେ ଆରମ୍ଭ ହୋଇଥିଲା?
ହେଇଗଲାଣି ବର୍ଷେ ଦେଢ଼ ବର୍ଷ ହେଇଗଲାଣି।
କେତେ ଟଙ୍କା ବଜେଟ୍ ଥିଲା ସରକାର?
ତାର ଅଛି 3 କୋଟି 72 ଲକ୍ଷ 35।
ତ ଆପଣ ଏ ଯେଉଁ ନିର୍ମାଣ କାର୍ଯ୍ୟ କରୁଛନ୍ତି, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟରେ କେତେଟା ପ୍ରକୋଷ୍ଠ ଅଛି, କେତେଟା ରୁମ୍ ଅଛି, ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ତଳେ 18ଟା ରୁମ୍, ଉପରେ 18, ଟୋଟାଲି 36ଟା ରୁମ୍ ଅଛି।
ତ ଏଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଏଇଟା ତ ଖାଲି ଆମର କ୍ଲାସ୍ ରୁମ୍ ସବୁ, ହଷ୍ଟେଲ ତ ନାହିଁ, କିନ୍ତୁ ସବୁ ପିଲାମାନଙ୍କୁ ପଢ଼ିବା ପାଇଁ ସବୁ କ୍ଲାସ୍ ରୁମ୍ ଅଛି।
ତ ଏଇଟା ଆପଣ କେବେ ହସ୍ତାନ୍ତର କରିବେ ପ୍ରଶାସନ?
ଏଇଟା ଆମର ଜୁନ୍ ମାସରେ। ଆମର 80% କାମ ସରିଯାଇଛି, ଆଉ 20% ଅଛି। ଜୁନ୍ ସୁଦ୍ଧା ଆମର ସବୁ ସରିଯିବ।
ଆମ ସହିତ ଘୁଦେଇ ସ୍ଥିତ ନୂତନ ଆଦର୍ଶ ବିଦ୍ୟାଳୟର ହେଡ୍ ମିସ୍ତ୍ରୀ ଅଛନ୍ତି। ଆସନ୍ତୁ ପଚାରିବା ସେ କେଉଁ ପ୍ରକାର ଭାବରେ ତାର ନିର୍ମାଣ କାମ କରୁଛନ୍ତି। आपका नाम क्या है?
सागर।
तो आप कितने दिनों से ये बना रहे हैं?
ବର୍ଷେ 3-4 ମାସ।
ବର୍ଷେ 3-4 ମାସ ହେଲା। ତ ଏଠି କେତେ ଏମ୍ଏମ୍ର ଆମର ଇଏ ଲାଗିଛି? ଛୋଟ?
ଏଠୁ 20 mm ଯାଇ 8 mm କାମ ଚାଲିଛି।
ଆଚ୍ଛା, ହେଲେ ଆପଣ କେତେ ଜଣ ଏଠି ଲେବର ଲାଗିଛନ୍ତି?
ଏବେ ଅଛି 30 ଜଣ ପାଖାପାଖି ଅଛି।
ତ କେତେ ଦିନ, କେବେ ସରିବ ବୋଲି ଆପଣମାନେ ଆଶା ରଖିଛନ୍ତି?
2 ମାସ।
2 ମାସରେ ସରିଯିବ।